ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟା, ଜାଗର ସନ୍ଧ୍ୟା ଏବଂ ଏହି ସୁନ୍ଦର ସନ୍ଧ୍ୟାରେ ଆପଣମାନେ ସାବିତ୍ରୀ ସ୍ୱାଧ୍ୟାୟ ପାଇଁ ଉପସ୍ଥିତ ହୋଇଛନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ପ୍ରେମ ଅବତରଣ କରାଇ ଆଣିଛି ଶାଶ୍ୱତ ଶକ୍ତିକୁ। ପ୍ରେମ ଅବତରଣ କରାଇ ଆଣିଛି ଶାଶ୍ୱତ ଶକ୍ତିକୁ। ପେଜ 397, 397 ପୃଷ୍ଠା। ଯଦି ବହି ଆପଣ ରେଫର କରୁଛନ୍ତି, ତାହେଲେ 397 ପୃଷ୍ଠା ଆପଣ ରେଫର କରିପାରନ୍ତି। ମଝି ଯେତେବେଳେ ଆମେ ଏପର୍ଯ୍ୟନ୍ତ ଯୋଉ ପଢିଥିଲେ, ଡିଷ୍ଟର୍ବାନ୍ସ ଏପଟ ସେପଟ ହେଇକି ତ ଆମେ ଚାଲିଛନ୍ତି। ଆମେ ଏପର୍ଯ୍ୟନ୍ତ ଯାହା ପଢିଥିଲେ ତାହା ହଉଛି ସତ୍ୟବାନ ସାବିତ୍ରୀଙ୍କୁ ଦେଖି ଦଉଛନ୍ତି, ଦି ଜଣଙ୍କର ସାମ୍ନାସାମ୍ନି ହେଇଯାଉଛନ୍ତି। ଏକ ନୂଆ ଯୁଗର ଅୟମାରମ୍ଭ ହଉଛି। ଏକ ନୂଆ ସୃଷ୍ଟିର ପରିକଳ୍ପନା ଯାହା ଆମେ କରୁଥିଲେ ତାହା ହେଇଯିବାକୁ ଯାଉଛି ଏବଂ ହେଇସାରିଛି ମଧ୍ୟ। ତେଣୁ ସେଇ ଯୋଉ ଗତ ଥର ଆମେ ଯେଉଁଠି ଛାଡ଼ିଥିଲେ, ଆମେ ସେଇଠୁ ଆରମ୍ଭ କରୁଛନ୍ତି। ସତ୍ୟବାନ ସାବିତ୍ରୀକୁ ଦେଖି ଜାଣିପାରିଲେ ଯେ ସେହି ସ୍ୱର୍ଣ୍ଣମୟୀ ପ୍ରତିମା ଯାହା ତାଙ୍କ ପାଖରେ କରାଗତ ହେଇଛି। ବେଳେ ବେଳେ କଣ ହୁଏ କି, ଅନେକ ଜିନିଷ ଆପଣ ପଜେସ୍ କରନ୍ତି। ଗାଡ଼ିଟା ମୋର, ସହରର ସବୁଠାରୁ ସୁନ୍ଦରୀ ସ୍ତ୍ରୀଟା ହଉଛି ମୋର, ସବୁଠାରୁ ସୁନ୍ଦର ଘରଟା ହଉଛି ମୋର, ଦାମୀ କାରଟା ହଉଛି ମୋର, ସୁନ୍ଦର ଜାଗାଟେ ମୁଁ ପାଇଛି ଯୋଉ କରଗତ ହେଇଛି। ଏଠି ମଧ୍ୟ ହଉଛି, କିନ୍ତୁ ଆମେ ବୁଝିପାରୁନା ସେ ସବୁ ହଉଛି ମ୍ୟାଟେରିଆଲ ଜିନିଷ। ଯାହାକୁ କରଗତ କରିବା କଥା ଆମେ ତାକୁ କରିପାରୁନୁ। ଯାହାକୁ ପାଇଲେ ଆମେ ଜୀବନଟା ଧନ୍ୟ ହେଇଯିବ, ଆମେ ତାକୁ ପାଉନି। ଯାହାକୁ ପାଇଲେ ଆମେ ଜୀବନଟା ସୁଖମୟ ହେଇଯିବ, ସାର୍ଥକ ହେଇଯିବ, ଆମେ ତାକୁ ପାଉନାହୁଁ। କିନ୍ତୁ ଅଳିକତା ଭିତରେ ଆମେ ରହୁଛୁ ଏବଂ ଅଳିକ ଜୀବନକୁ ନେଇ ଆମେ ଖୁସି ହେଉଛୁ। ତେଣୁ ବର୍ତ୍ତମାନ ସତ୍ୟବାନ କିନ୍ତୁ ଅଲଗା, ସତ୍ୟର ପ୍ରତିଭୁ ସତ୍ୟବାନ, ମାନବ ଜାତିର ପ୍ରତିନିଧି ହେଉଛନ୍ତି ସତ୍ୟବାନ। ସେ ଖୁସି ହେଉଛନ୍ତି କାହିଁକି? ସେଇ ଯୋଉ ସ୍ୱର୍ଣ୍ଣମୟୀ ପ୍ରତିମା ତାଙ୍କର କରଗତ ହୋଇଛନ୍ତି, ମା ଆସି ତାଙ୍କ ପାଖରେ ପହଞ୍ଚିଗଲେଣି। କେବେ କଳ୍ପନା କରିଛନ୍ତି? ଆପଣମାନେ ବି ବସିଛନ୍ତି, କେବେ ଭାବିଛନ୍ତି ମାଙ୍କୁ ମୁଁ କରଗତ କରିଛି ଆଉ ମା ମୋର ହେଇଯାଇଛନ୍ତି, ମୋ ମାଙ୍କୁ ନିଜର କରିନେଇଛି, ଏମିତି ଭାବନା କେବେ ଆସିଛି? ଯଦି ଆସିଥିବ ବହୁତ ଭଲ, ବହୁତ ଭଲ। ତେଣୁ ସେଇ ଯୋଉ ଜିନିଷ କହୁଛନ୍ତି, ଏବଂ ତାଙ୍କ ବକ୍ଷ ମଧ୍ୟରେ ସତ୍ୟବାନଙ୍କର ସକଳ ଲକ୍ଷ୍ୟ ସାଧନର ଚାବି ଅଛି। ଆମେ ଜାଣିଛୁ କଣ, ଯେମିତି କହିଲେ ନା, ମା ହଉଛନ୍ତି କି? ଯଦି ଏ ଯୋଗ ଆପଣ କରିବାକୁ ଚାହୁଁଛନ୍ତି, କେବଳ ଗୋଟିଏ ଜିନିଷ ଦ୍ୱାରା ସମ୍ଭବ, ତାହା ହଉଛି ମା। ଚାବିକାଠି ହଉଛନ୍ତି ମା। କିନ୍ତୁ ଆମେ ଛାଡ଼ି ଦେଇ ସାରିଲା ପରେ କଣ କରୁଛୁ ନା, ବାହାରେ ବାହାରେ ବୁଲୁଛୁ, ବାହାରେ ଦେଖିବାକୁ ଚେଷ୍ଟା କରୁଛୁ। ତେଣୁ ସିଏ କହୁଛନ୍ତି, ବର୍ତ୍ତମାନ ସତ୍ୟବାନ ଯେତେବେଳେ ସାବିତ୍ରୀଙ୍କୁ ଦେଖି ଦଉଛନ୍ତି, ସେ ଭାବୁଛନ୍ତି ସେଇ ଯୋଉ ସ୍ୱର୍ଣ୍ଣମୟୀ ପ୍ରତିମା ଯାହାଙ୍କର ସନ୍ଧାନରେ ସେ ଥିଲେ, ସିଏ ହଉଛନ୍ତି ଏଇ। ଆଉ ସବୁ ଯାକ ଲକ୍ଷ୍ୟ ସାଧନର ଚାବିକାଠି ମଧ୍ୟ ହଉଛନ୍ତି ସେଇ ଏଇ। ପୃଥିବୀକୁ ଅମର ଆନନ୍ଦ ଅବତରଣ କରାଇ ଆଣିବା ପାଇଁ ସେଇ ହଉଛନ୍ତି ଯାଦୁ ମନ୍ତ୍ର। ମାଙ୍କ ବ୍ୟତୀତ ଆଉ କିଛି କରିପାରିବେନି। ଏଇ ତିନିଟା ଜିନିଷ ଦେଖୁଛନ୍ତି। ପ୍ରଥମ ଜିନିଷ କଣ ଦେଖିଲେ ନା, ସେଇ ହଉଛନ୍ତି ସ୍ୱର୍ଣ୍ଣମୟୀ ପ୍ରତିମା। ଦ୍ୱିତୀୟ ଜିନିଷ ଦେଖୁଛନ୍ତି କଣ? ଲକ୍ଷ୍ୟ ସାଧନର ଚାବିକାଠି। ତୃତୀୟ ଜିନିଷ ଦେଖୁଛନ୍ତି, ପୃଥିବୀକୁ ସବୁଯାକ ଅମର ଆନନ୍ଦ ଅବତରଣ କରାଇ ଆଣିବା ପାଇଁ ସିଏ ହଉଛନ୍ତି ଯାଦୁ ମନ୍ତ୍ର। ତାପରେ ପୁନର୍ବାର କହୁଛନ୍ତି, ସ୍ୱର୍ଗୀୟ ସତ୍ୟ ସହିତ ଆମ ନଶ୍ୱର ମାନଙ୍କର ମିଳନ ସଂଗଠିତ କରିବା ପାଇଁ ସେ ଆସିଛନ୍ତି। ଆପଣମାନେ ମା ବହିରେ ପଢିଛନ୍ତି, She mediates between the two. Savitri ମଧ୍ୟ ଆପଣ ଜାଣିଛନ୍ତି, ପଢିଛନ୍ତି, mediatrix who binds creation to the Supreme, man to the Supreme. ଭଗବାନଙ୍କୁ ଏ ସୃଷ୍ଟିକୁ ପରମଙ୍କ ସହିତ ଯୋଡ଼ି ଦଉଛନ୍ତି। She mediates between the two. ତେଣୁ ଏଠି କହୁଛନ୍ତି, ସ୍ୱର୍ଗୀୟ ସତ୍ୟ ସହିତ ଆମର ନଶ୍ୱର ମାନସ। ଉପରେ ଗୋଟେ ସ୍ୱର୍ଗୀୟ ସତ୍ୟ ଅଛି ଆଉ ତଳେ ହଉଛି ନଶ୍ୱର ମାନସ। ଏ ଦୁଇ ଜଣଙ୍କର ମିଳନ ସଂଗଠିତ କରିବା ପାଇଁ ସେ ଆସିଛନ୍ତି। କେବେ କଳ୍ପନା କରିଛନ୍ତି ଏଇଭଳିଆ ମାଙ୍କୁ ଦେଖି ସାରିଲା ପରେ ଆପଣମାନଙ୍କ ଭିତରେ ଏଇଭଳିଆ କିଛି ଅନୁଭୂତି ହେଇଛି? ଯଦି ହେଇଥିବ ତ ବହୁତ ଭଲ। ଯଦି ଏପର୍ଯ୍ୟନ୍ତ ନ ହେଇଛି, ତେଣୁ ଅନ୍ତତଃ ଚିନ୍ତା କରନ୍ତୁ କେଉଁଠି ମୋର ପ୍ରୋବ୍ଲେମ ଅଛି। ଠିକ ଅଛି, ଅନେକ ଜିନିଷ ଅଛି ଆମେ ଜାଣିନାହୁଁ, ନ ଜାଣିବା କିଛି ଅସୁବିଧା ନୁହେଁ। ସମସ୍ତେ ସବୁ କିଛି ଜାଣିପାରନ୍ତି ନାହିଁ। ତାପରେ ଏଡୁକେସନର ପ୍ରଥମ ଲକ୍ଷ୍ୟ ହଉଛି କଣ? ଯେତେବେଳେ ପାଠ ଶିକ୍ଷା କରିବାକୁ ଆସିବେ, ସେତେବେଳେ ଗୋଟାଏ ଜିନିଷ ଯିବେ, before they "I know nothing." ଶିକ୍ଷା କରିବାର ପ୍ରଥମ ଜିନିଷ ହଉଛି ଆପଣମାନଙ୍କ ଭିତରେ ଯିଏ ଶିକ୍ଷା କରିବାକୁ ଆସିବ, ଶିକ୍ଷାର୍ଥୀଙ୍କ ଭିତରେ ପ୍ରଥମ ଜିନିଷ ଆସିବ "I know nothing", ମୁଁ କିଛି ଜାଣିନାହିଁ। ସେଇଟା ହଉଛି ସବୁଠାରୁ ଭଲ ଜିନିଷ, କାରଣ କ୍ଲିନ୍ ସ୍ଲେଟ୍ ହେଇଗଲେ ଭଗବାନ ଲେଖିବା ଆରମ୍ଭ କରିବେ। ତେଣୁ ଯେତେବେଳେ ମାଙ୍କୁ ପ୍ରଥମେ ଶ୍ରୀ ସତ୍ୟବାନ ଦେଖୁଛନ୍ତି, ସାବିତ୍ରୀକୁ ଯେତେବେଳେ ସତ୍ୟବାନ ଦେଖୁଛନ୍ତି, ତାଙ୍କ ଭିତରେ ଚାରୋଟି ଜିନିଷ ଆସିକରି ପହଞ୍ଚୁଛି। ପ୍ରଥମ ଜିନିଷ ସେ ଦେଖୁଛନ୍ତି କଣ?
ନା ସେଇ ସ୍ୱର୍ଣ୍ଣମୟ ପ୍ରତିମା ତାଙ୍କର କରଗତ ହେଇଛି। ଦ୍ୱିତୀୟ ଜିନିଷ କହୁଛନ୍ତି କଣ ନା ସିଏ ହଉଛନ୍ତି ତାଙ୍କର ବକ୍ଷ ମଧ୍ୟରେ ସତ୍ୟବାନ କଣ ହଉଛି, ଲକ୍ଷ୍ୟ ସାଧନର ଚାବିକାଠି ନିହିତ ଅଛି। ତୃତୀୟରେ ହଉଛି କଣ ନା ପୃଥିବୀକୁ ସେଇ ଯୋଉ ଅତି ଅମର ଆନନ୍ଦ ଅବତରଣ କରିବା ପାଇଁ ଝିଅ ମା ହଉଛନ୍ତି ଯାଦୁମନ୍ତ୍ର। ଚତୁର୍ଥ କହୁଛନ୍ତି ସ୍ୱର୍ଗୀୟ ସତ୍ୟ, ଯାହା କାମ ହଉଛି କଣ, ଆମର ଏଇ ନଶ୍ୱର ସ୍ୱର୍ଗୀୟ ସତ୍ୟ ସହିତ ଏଇ ନଶ୍ୱର ମାନସର ମିଳନ ସଂଗଠିତ କରିବା ପାଇଁ ସେ କେବଳ ଆସିଛନ୍ତି। ତାପରେ ପୁନର୍ବାର କହୁଛନ୍ତି ଖାଲି ସେତିକି ନୁହେଁ, ଆସିଛନ୍ତି ନୁହେଁ, ଆସିଛନ୍ତି ଏଇଠି ରହିବେ ନାହିଁ। ନମ୍ବର 5, ପଞ୍ଚମ ସତ୍ୟ ହଉଛି ଏଇଠି ଯୋଉ କହୁଛନ୍ତି ପାର୍ଥିବ ହୃଦୟ ଗୁଡ଼ିକୁ ଶାଶ୍ୱତ ସୂର୍ଯ୍ୟଙ୍କ ସମ୍ମୁଖକୁ ଉଠାଇ ନେବା ପାଇଁ ସେ ଆସିଛନ୍ତି। ଏଇ ପାଞ୍ଚଟା କାମ ଯେତେବେଳେ କହୁଛନ୍ତି ମାଙ୍କର ଅବତାରଣ ଗ୍ରହଣ, ଅବତାର ଗ୍ରହଣର ଉଦ୍ଦେଶ୍ୟ କଣ, ମୁଁ ଜାଣିନି ଆପଣମାନେ କେମିତି କଣ ବୁଝିଛନ୍ତି, କେମିତି କଣ ତାକୁ ଆଲୋଚନା କରୁଛନ୍ତି, କେମିତି ପଢୁଛନ୍ତି, କିନ୍ତୁ ସାବିତ୍ରୀ ଅନେକ ଅନେକ ଆଙ୍ଗଲରୁ ଆଲୋଚନା ହେଇଛି। ତା ଦେହରୁ ଏଇ ପାଞ୍ଚଟି ଆଙ୍ଗଲ ଯୋଉଟାକୁ ଆପଣମାନଙ୍କୁ ଦେଖିଲୁ, ସେ ହଉଛି ପେଜ ନମ୍ବର 397। ଆଉ ଥରେ ଆପଣଙ୍କୁ କହୁଛି, ଅନ୍ତତଃ ଜାଣିବା କଥା, ଡିଲିଙ୍କ ହେଇଗଲାଣି, କେତେ ଦିନ ହେଇଗଲାଣି, ଯାହା ବି ହଉ ମୁଁ ଆଉ ଥରେ କହୁଛି, ମାଙ୍କର ଅବତାରଣ ଗ୍ରହଣର ଉଦ୍ଦେଶ୍ୟ ହଉଛି ଏଇଆ। ତେଣୁ ପ୍ରଥମ ହଉଛି କଣ, ଯିଏକି ସତ୍ୟବାନ ଜାଣୁଛନ୍ତି, ସତ୍ୟବାନ ନିଜେ କହୁଛନ୍ତି, ପ୍ରଥମେ ହଉଛି ସ୍ୱର୍ଣ୍ଣମୟୀ ପ୍ରତିମା ତାଙ୍କର କରଗତ ହେଇଛି। ଦ୍ୱିତୀୟ ହଉଛି ଲକ୍ଷ୍ୟ ସାଧନର ସେ ହଉଛନ୍ତି ଚାବିକାଠି। ତୃତୀୟ ହେଉଛି ଅମରାନନ୍ଦକୁ ଅବତରଣ କରିବା ପାଇଁ ସିଏ ହଉଛନ୍ତି ଯାଦୁମନ୍ତ୍ର। ଚତୁର୍ଥ କାମ ହଉଛି ସ୍ୱର୍ଗୀୟ ସତ୍ୟ ସହିତ ନଶ୍ୱର ମାନସର ମିଳନ ସଂଗଠିତ କରିବା ପାଇଁ ସେ ଆସିଛନ୍ତି। ପଞ୍ଚମ, ସେହି ହୃଦୟ ସବୁ ଶାଶ୍ୱତ ସୂର୍ଯ୍ୟଙ୍କ ସମ୍ମୁଖକୁ ଉଠାଇ ନେବେ। ଏଇ ଜିନିଷ ଯେତେବେଳେ ସତ୍ୟବାନ ଜାଣି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥା ହଉଛି ମାଧ୍ୟମ କଣ ନା ମାଧ୍ୟମ ହଉଛନ୍ତି ଇନିସିଆଲି ଆମେ ବହୁତ ଜିନିଷ ଦେଖିବା, ସେଥିପାଇଁ ଆପଣଙ୍କୁ ବାରମ୍ବାର ସେଇ ଜିନିଷ କୁହାଯାଏ ଯେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧାରାକୁ ନେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଭିତରେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ କେବେ ସୀମିତ ନୁହେଁ। ତେଣୁ ସେ ବିଭିନ୍ନ ଆଙ୍ଗଲରୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, କିନ୍ତୁ ସେ ଆଙ୍ଗଲକୁ ଯିବା ପାଇଁ ଆମକୁ ସେ ଚେତନାକୁ ଯିବାକୁ ପଡିବ। ଏତିକି ହଉଛି କଥା। ସେ ଚେତନାକୁ ନ ଗଲେ ଆମେ ବୁଝିପାରିବାନି ସେଇ ଜିନିଷ। ଏଇ ଜିନିଷକୁ ଆମେ ଗତ ଥର ପଢିଥିଲେ, ଆଜି ପଢିଲେ ମତେ ଲାଗୁଛି, ମତେ ତ ନୂଆ ଲାଗୁଛି, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଏଇ ଜିନିଷକୁ ଆଉ ଅଧଘଣ୍ଟା ପରେ ପଢିବା ଆଉ ଗୋଟେ ଥର ପ୍ରକାର ଲାଗିବ। ଏଇ ହଉଛି that is the beauty of Savitri, significance of Savitri. ପ୍ରତ୍ୟେକ ଥରର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇ ହଉଛି ସାବିତ୍ରୀ, ଏଇ ହଉଛି ସାବିତ୍ରୀ। ଅନ୍ୟ କୌଣସି ପାଠରେ ଏମିତି ପାଇବେ ନାହିଁ। କାରଣ ଆପଣ ମାନେ ଅନ୍ତତଃ ସାବିତ୍ରୀକୁ ଛାଡ଼ି ଦେଇ ସାରିଲା ପରେ ସବୁ ଯାକ ପାଠ ପ୍ରାୟ ପ୍ରତ୍ୟେକ କ୍ଲାସରେ, ପ୍ରତ୍ୟେକ ଗ୍ରୁପରେ କୋଉଠି ନା କୋଉଠି ଆପଣମାନେ ଆଲୋଚନା କରୁଛନ୍ତି as per your capacity and efficiency. କିନ୍ତୁ ସାବିତ୍ରୀ ହେଉଛି ସମ୍ପୂର୍ଣ୍ଣ ଅଲଗା। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛୁ, ପ୍ରେମର ନୂତନ ଶକ୍ତି। ପେଜ 397ର 397 ପୃଷ୍ଠାର ମଝିକୁ ଆପଣ ଫଲୋ କରିପାରନ୍ତି। ଇନ୍ these, ଯୋଉଠି ଆମେ ଦେଖିଲେ କଣ ଦଉଛନ୍ତି, in these great spirits new କଣ ହଉଛନ୍ତି, new incarnate here, new incarnate here, love brought down power out of eternity. ଏଇ ଦୁଇ ଜଣଙ୍କ ମଧ୍ୟରେ, ଦୁଇ ଜଣ ହଉଛନ୍ତି କିଏ ସେ? ସାବିତ୍ରୀ ଓ ସତ୍ୟବାନ। ଏଇ ଦୁଇ ଜଣଙ୍କ ମଧ୍ୟରେ, in these great spirits now incarnate here, ଏଇ ଯୋଉ ନବସର୍ଜନା ହଉଛି, ନାଉ ଇନକାର୍ନେଟ୍ here, ଆଗରୁ ଅନେକ ଥର ଆସିଛନ୍ତି। O Savitri, O luminous Savitri, O Satyavan, O luminous Savitri, I sent you world beneath the stars. ପରବର୍ତ୍ତୀ ଅବସ୍ଥାରେ ପଢିବେ, ତ ଆମେ ତ କେଇ ଲାଇନ ମାତ୍ର ପଢିବାକୁ ଚେଷ୍ଟା କରୁଛୁ, କିନ୍ତୁ ସାବିତ୍ରୀର ସତ୍ୟ ହଉଛି ଏଇଆ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରୁ ବାଣୀ ହଉଛି ଓ ଯୋଉଟାକି ସାବିତ୍ରୀ ନିଜେ ଶୁଣୁଛନ୍ତି, ସେଇ ଯୋଉ ପରିବର୍ତ୍ତିତ ଦେବତାଙ୍କ ଠାରୁ ବାଣୀ ଶୁଣୁଛନ୍ତି, ରୂପାନ୍ତରିତ ଦେବତାଙ୍କ ଠାରୁ ବାଣୀ ଶୁଣୁଛନ୍ତି। O Satyavan, O luminous Savitri, I sent you world beneath the star. World beneath the star, ଯେତେବେଳେ ତାରକା ମାନଙ୍କର ମଧ୍ୟ ସୃଷ୍ଟି ହେଇନଥିଲା, ସମ୍ଭାବନା ନଥିଲା, ତାର ପୂର୍ବରୁ ମଧ୍ୟ ମୁଁ ତୁମକୁ କଣ କରୁଛି ନା ଏଇ ପୃଥିବୀ ଭିତରକୁ ପଠଉଛି। କାରଣ ଅଲଗା, ତୁମେ କିଏ ସେ କଣ, ଏସବୁ ଜିନିଷ। ସେଇଥିପାଇଁ ଆପଣଙ୍କୁ ଗୋଟିଏ ଜିନିଷ ମୁଁ ବାରମ୍ବାର କହେ, ଗୋଟିଏ ଜିନିଷ ବାରମ୍ବାର କହେ, ଯଦି କୋଟି କୋଟି ଥର ସାବିତ୍ରୀ ଚେତନା ଭିତରକୁ ପ୍ରବେଶ କରିଥିବେ, ବାହାରିଥିବେ, ତାହେଲେ ସାବିତ୍ରୀ କଣ ଟିକେ ଟିକେ ଜାଣିବାକୁ ସମ୍ଭବ, କିମ୍ବା ମା ଶ୍ରୀ ଅରବିନ୍ଦକୁ ଟିକେ ସେ କିଏ ସେ, ତାଙ୍କର ଉଦ୍ଦେଶ୍ୟ କଣ ଟିକେ ଟିକେ ଜାଣିବାକୁ ସମ୍ଭବ, ମାନେ ଆମର ସକ୍ଷମ ହବା, ନଚେତ ଆଉ କୋଉଠି କିଛି ନାହିଁ। କେବଳ ଗୋଟିଏ ଜିନିଷ କୁହନ୍ତୁ। ସେଇଥିପାଇଁ ମାଙ୍କର ଯୋଉ ବାଣୀ ଦେଇଥିଲେ, only way to know Sri Aurobindo is to read and read and read. ପଢି ଚାଲ, ପଢି ଚାଲ, ପଢି ଚାଲ। ମୁଁ ତା ମାନେ ନୁହଁ ପଢିବେ ଚାଲ ମାନେ ଖାଇବା ପିଇବା ବନ୍ଦ କରିଦେବ, ରୋଷେଇ ବନ୍ଦ କରିଦେବ, କାମ ବନ୍ଦ କରିଦିଅ, ପଢିଦେବ। ପଢି ଚାଲ, ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ଯାହା ଦରକାର ସେ ସବୁ ଯାକ ତା ଭିତରୁ ଆସିବ।
ତେଣୁ love brought down power out of eternity, out of eternity. ପ୍ରଥମ ଜିନିଷ ହଉଛି କଣ କହିଲେ କଣ? Great spirits now incarnate here, now incarnate here, great spirits. ଏବେ ସିନା ଦେଖୁଛ, କିନ୍ତୁ ସେ ଏବେକାର ନୁହେଁ, ସେ ଅନେକ, ଯେମିତି କହିଲେ ନା ସମ୍ଭବାମି ଯୁଗେ ଯୁଗେ, ଏମିତି ଆସୁଛନ୍ତି। Love brought down power out of eternity. ଶାଶ୍ୱତ ବୁକୁରୁ ପ୍ରେମ କଣ କରୁଛନ୍ତି? ଶକ୍ତି ଅବତରେଇ ଆଣୁଛନ୍ତି। ତାପରେ ହଉଛନ୍ତି ଟୁ କଣ ହଉଛନ୍ତି? Make of life his new undying base. କାରଣ ତାକୁ ପ୍ରେମକୁ ଆଣିବାର କାରଣ ହଉଛି କଣ? To make of life his new undying base. ଯୋଉ ନୂଆ ଆଧାର ତିଆରି ହବ, ଯାହା ଭିତରେ ପ୍ରେମ, ଦିବ୍ୟ ପ୍ରେମ, ମାନବ ପ୍ରେମ ନୁହେଁ। ଗୋଟେ ଜିନିଷ ଆପଣ ଜାଣନ୍ତି, ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଆପଣ ବିଭିନ୍ନ ଆଙ୍ଗଲରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, ଆପଣମାନେ କିଛି କିଛି ନିଶ୍ଚିତ ଭାବରେ ବୁଝିଥିବେ, ଏଥିରେ ସନ୍ଦେହ ନାହିଁ। କାରଣ ଅନେକ ବର୍ଷରୁ ମେ ବି ଆପଣମାନଙ୍କ ଭିତରେ ଏମିତି ବି ସାଧକ ଅଛନ୍ତି ଯିଏକି 50 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ସାଧନା କରିଛନ୍ତି, ୟା ଭିତରେ ରହିଛନ୍ତି, ତାକୁ ମଧ୍ୟ ଏ ଗତି ଭିତରେ ମଧ୍ୟ ମାନେ ନିଶ୍ଚିତ ନିମଜ୍ଜିତ ହେଇକି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ୟାକୁ କିଛି କିଛି ଆପଣଙ୍କର ଥିବ। ତେଣୁ ଇଏ କହୁଛନ୍ତି ଏଇ ଯୋଉ center of reference, circle of ରେଫରେନ୍ସରେ ଆମେ ଯେତେବେଳେ ତଳେ ରହୁଛୁ, ଯୋଗର ଉଦ୍ଦେଶ୍ୟ ହଉଛି କଣ ନା ତଳେ ଯୋଉ ରେଫରେନ୍ସ ପଏଣ୍ଟରେ ଅଛୁ ତାକୁ ଉଠେଇକିରି ଆମେ ଉର୍ଦ୍ଧ୍ୱକୁ ନେଇକରି ଯିବା। His passion କଣ କଲା ନା surged away from fathomless deeps. ଗଭୀର ଗର୍ତ୍ତରେ ପଡ଼ିକି ରହିଛି, ଫାଦମଲେସ୍, କଳ୍ପନା କରିପାରିବେନି, ମାପି ପାରିବେନି। ତାକୁ କଣ କରିବେ ନା ସର୍ଜ, ଉପରକୁ ଉଠେଇ ନେଉଛନ୍ତି, କୁଦା ମାରୁଛି, ଲମ୍ଫ ପ୍ରଦାନ କରୁଛନ୍ତି his passion. ତାପରେ କହୁଛନ୍ତି it leapt to earth from, କହୁଛନ୍ତି from far forgotten heights. Leapt, leap ମାନେ ଇଏ କରିବା, ଜମ୍ପ, ଲମ୍ଫ ପ୍ରଦାନ କରିବା। Leapt earth from far forgotten height. Forgotten ମାନେ ଆପଣ ସେଠିକି ଜାଣିଥିଲେ। କହିଲା ଗୋଟେ ଜିନିଷ ମନେ ପକା ନା, ମୁଁ ତ ଜାଣିନି, ମନେ ପକେଇବି କେମିତି? ନା ଫରଗଟନ ନା ସେଇଠି ଥିଲୁ, ତାକୁ ପଢିଛୁ, ଭୁଲି ଯାଇଛୁ, ମନେ ପକା। ନା ମନେ ପଡୁନି, ଟିକେ ଦିମାଗ ଉପରେ ଷ୍ଟ୍ରେସ୍ ପକା, ଜାଣି ପକେଇବୁ। ନା ତଥାପି ଜାଣିବୁନି, ତାହେଲେ ଗୋଟେ କାମ କର। ନା କଣ? କାହାକୁ ପଚାରି ଦିଏ, ସେ କହିଦେବେ। 2ରେ 3 ମିଶିଲେ 5। ଯିଏ ନ ଜାଣିଥିବ, 2 କଣ ଜାଣିନଥିବ, 3 କଣ ଜାଣିଥିବ, ପ୍ଲସ୍ କଣ ମାଇନସ୍ କଣ ଜାଣିନଥିବ, ସିଏ କେବେ ୟାକୁ କରିପାରିବ ନାହିଁ। କରିବ କିଏ ସେ? ନା ଆଗରୁ ଯିଏ ମିଳେଇଛି, 2 କିଏ 3 କେତେ ଜାଣିଛି, ସେଇ ଜିନିଷ ହଉଛି, ସେଇମାନେ ହିଁ କେବଳ ଜାଣିପାରିବେ। ତେଣୁ ଫରଗଟନ ହାଇଟ୍ସ ବୋଲିକରି କହୁଛନ୍ତି, ଇଏ ହାଇଟ୍ସରେ ଆପଣ ଥିଲେ, ସେ ହାଇଟ୍ସ ବିଷୟରେ ଆପଣ ଜାଣିଛନ୍ତି। ତେଣୁ ତାରି ଭିତରେ ତାକୁ କହୁଛନ୍ତି it leapt to earth. ଏମିତି ଏକ ଉଚ୍ଚତା ଥିଲା, ଏମିତି ଏକ ଶିଖର ଥିଲା ଯେଉଁଥିରେ ସେ କୁଦା ମାରୁଛି, ଲମ୍ଫ ପ୍ରଦାନ କରୁଛନ୍ତି, କିନ୍ତୁ ଯୋଉଟାକି ସେ ଭୁଲି ଯାଇଛନ୍ତି। But kept its nature of କଣ ହଉଛନ୍ତି ଇନଫିନିଟି। ଡିଆଁ ମାରିଛନ୍ତି, କୁଦା ମାରିଛନ୍ତି ସିନା, କିନ୍ତୁ ନିଜର ଅସୀମତ୍ୱକୁ ଭୁଲି ଯାଇନାହାନ୍ତି। ଏଇ ହଉଛି ପ୍ରେମର ନୂଆ ବେସ୍, ନ୍ୟୁ ପାୱାର। ସେଇ ପ୍ରେମକୁ କଣ କରୁଛନ୍ତି ନା ସାବିତ୍ରୀ ବର୍ତ୍ତମାନ ଓହ୍ଲେଇ ଆଣୁଛନ୍ତି, ଉତାରି ଆଣୁଛନ୍ତି। କାରଣ ତାର ଆସିବାର ତାଙ୍କର କଣ ହଉଛି ନା ପ୍ରେମ ତାଙ୍କୁ ସେଇ ଯୋଉ ଶକ୍ତିକୁ ଓହ୍ଲେଇ ଆଣୁଛନ୍ତି। କାରଣ ଏ ପୃଥିବୀରେ ଯୋଉ ଆମର ସଂଜ୍ଞା କଣ, ପ୍ରେମର ସହିତ ସମ୍ପର୍କ ହଉଛି ଏଇଆ ଯେ ପ୍ରେମ ଆଉ ମୃତ୍ୟୁର ଯୋଉ ସଂଘର୍ଷ ଚାଲିଛି, ସେଥିରେ ପ୍ରେମ ହାରୁଥିଲା, ଏବେ ପ୍ରେମକୁ ବିଜୟ ଲାଭ କରିବାକୁ ପଡିବ। ତେଣୁ ସେ ତ ଖାଲି ଯାଇକରି ପହଞ୍ଚିବନି। ତାର ବେସରେ ତାଙ୍କର ପଶ୍ଚାତରେ କିଏ ଅଛନ୍ତି ନା ତା ପଶ୍ଚାତରେ ହଉଛନ୍ତି ନା ନିଜେ ମା ଅଛନ୍ତି। ଯେମିତି ବାଳିକୁ ବଧ କଲା ବେଳକୁ ସୁଗ୍ରୀବର ପକ୍ଷ ନେଇ ରାମଚନ୍ଦ୍ର ତଳେ ଆଣିଥିଲେ, ସିଏ କଣ କରିଥିଲେ ନା ସୁଗ୍ରୀବକୁ ପକ୍ଷ ବେଶ ନେଇକରି ପଛପଟରୁ ତାଙ୍କୁ କଣ କରିଥିଲେ ନା ବାଣ ମାରିଥିଲେ। ଠିକ ସେଇଭଳିଆ ଏଠି ପ୍ରେମ ଜିତେଇବା ପାଇଁ, ମୃତ୍ୟୁକୁ ହରେଇବା ପାଇଁ ପ୍ରେମକୁ ଆଧାର କରି ମା ସାବିତ୍ରୀ ଆସି ବର୍ତ୍ତମାନ ମୃତ୍ୟୁକୁ ହରେଇବା ପାଇଁ ସଂଗ୍ରାମ କରିବାକୁ ଆସିଛନ୍ତି। ସେ ଆଣୁଛନ୍ତି କଣ ସାଙ୍ଗରେ? ସେଇ ଯୋଉ ପ୍ରେମ ଓହ୍ଲେଇ ଆସୁଛି। ଆମେ ଯାହା ପଢିଲେ ତାକୁ ଆଉ ଥରେ ପଢିବା। ବଡ଼ ଚମତ୍କାର ଜିନିଷ। In these great spirits now incarnate here, love brought down power out of eternity to make of life his new undying base, his new undying base, undying ଯୋଉଟା କି ହଜିବ ନାହିଁ, ମରିବ ନାହିଁ, ନଷ୍ଟ ହବ ନାହିଁ, ସେଇଭଳିଆ base. His passion surged away from fathomless deeps. It leapt to earth from far forgotten heights, but kept its nature of infinity. ତାର ଅର୍ଥ ଆମେ ଯାହା ପଢିଥିଲେ ତାର ଅର୍ଥ ହଉଛି ଏଇଭଳିଆ। In these two great spirits, great spirits ଏଠି ସତ୍ୟବାନ ସାବିତ୍ରୀଙ୍କ କଥା କୁହାଯାଉଛି, ଯେଉଁମାନେ କି ଏଠି ଅବତାର ଗ୍ରହଣ କରିଛନ୍ତି, ଆସିଛନ୍ତି, ଯାହାଙ୍କର ମିଳନ ହଉଛି, ଯେଉଁମାନେ ଏଠି ଆସିକରି ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କର in their human forms as Savitri and Satyavan, ଯୋଉ ଦୁଇ ଜଣ ଇନକାର୍ନେଟ୍ ହୋଇଛନ୍ତି ତାଙ୍କ ନାଁ ହଉଛି କଣ ନା ସାବିତ୍ରୀ ଓ ସତ୍ୟବାନ। ସେଇ ଯୋଉ ଦୁଇ ଜଣଙ୍କ ଭିତରେ love has brought down from eternity a power.
ଶାଶ୍ୱତର ବଳୟ ଭିତରୁ, ଶାଶ୍ୱତର ସାହାଯ୍ୟ ଭିତରୁ ପ୍ରେମକୁ ଓହ୍ଲେଇ ଆଣୁଛନ୍ତି that can convert life of earth into the new immortal base of her himself. ତେଣୁ ଏଇ ଯୋଉ ପୃଥିବୀଟାକୁ ସେ ରୂପାନ୍ତରିତ କରିଦବ, ବଦଳେଇ ଦବ। କଣ କରିବ? କେମିତି ବଦଳେଇ ଦବ? ଗୋଟେ ନୂଆ ବେସ୍, ନୂଆ ନ୍ୟୁ ଇମୋର୍ଟାଲ ବେସ୍। ଯୋଉ ବେସ୍ରେ ସେ ଥିଲେ, ବେସ୍ରେ ମାନେ ଆପଣ ଯୋଉଠି ବସିଛନ୍ତି ସେଇ ହଉଛି ଗୋଟେ ଆଧାର। ଚେୟାର ଉପରେ ବସିଛନ୍ତି, ଖଟ ଉପରେ ବସିଛନ୍ତି, ତଳେ ବସିଛନ୍ତି, ଇଏ ହଉଛି ଗୋଟେ ଆଧାର। କିନ୍ତୁ ୟାର ଉଦ୍ଦେଶ୍ୟ ହଉଛି କଣ? ଇଏ ଯୋଉ ବେସ୍ରୁ ଆଉ ଗୋଟେ ନୂଆ ବେସ୍କୁ, ଆଉ ଗୋଟେ ଆଧାରକୁ ନେଇଯିବା ପାଇଁ ପ୍ରେମକୁ ଏଠାକୁ ଓହ୍ଲେଇ ଆସିବାକୁ ପଡିଲା। ଇଏ ହଉଛି ଚେତନାର ସ୍ତର, ଚେତନାର ଭିନ୍ନତା ଭିତରକୁ ନେଉଛନ୍ତି। One base is already there in the celestial regions above. ଯୋଉଟା ଅଛି, ଯୋଉ ଗୋଟେ ଆଗରୁ ଏକ୍ଜିଷ୍ଟ କରୁଛି ଯୋଉ ବେସ୍ଟା, ସେ କୋଉଠି ନା ଉପରେ ଉର୍ଦ୍ଧ୍ୱ ଲୋକରେ ସେ ଏକ୍ଜିଷ୍ଟ କରୁଛି, ରହିଛି। The passion of the love is a wave. Passion of the love is a wave surging from the profounds of the infinity, leaping down to earth from far off heights, but keeping its nature of infinity. ପ୍ରେମ କଣ କରୁଛି ନା ତଳୁ ଉପରୁ ତଳକୁ ଆସୁଛନ୍ତି। ପ୍ରେମ ଆସୁଛନ୍ତି କୋଉଠୁ ନା ଉପରୁ ତଳକୁ ଆସୁଛନ୍ତି। ଏଠି ଆସିକିରି ପହଞ୍ଚିକିରି କଣ କରୁଛନ୍ତି? ନିଜର କାମ କରୁଛନ୍ତି, କିନ୍ତୁ ନିଜର ଯୋଉ ଇନଫିନିଟି, ଅସୀମତ୍ୱକୁ, ବିଶାଳତ୍ୱକୁ କେବେ ସେ ଭୁଲି ନାହାନ୍ତି କିମ୍ବା ନିଜକୁ ସେ ଲୀନ ହେଇନାହାନ୍ତି କିମ୍ବା ନିଜକୁ ସେ କୌଣସି ପ୍ରକାର କମ୍ପ୍ରମାଇଜ କରୁନାହାନ୍ତି। ଇଏ ହଉଛି କଥା। ଆମେ ଯେମିତି କଣ କରୁଛୁ ନା ଆସିକିରି ପହଞ୍ଚୁଛୁ, ତାରି ଭିତରେ ମିଶି ଯାଉଛୁ, ତାରି ଭିତରେ ରହିଯାଉଛୁ, କିନ୍ତୁ କଣ ହଉଛି ନା ଆମେ ଗୋଳିଆ ଘାଣ୍ଟିଆ ହେଇକି ଯାଉଛୁ। କିନ୍ତୁ ସେଥିରୁ ଯୋଉମାନେ ସବୁ ଆସିକିରି ପହଞ୍ଚିଛନ୍ତି, ସେମାନେ କେବେ ନିଜର ଇନଫିନିଟିକୁ ସେମାନେ ଭୁଲି ନାହାନ୍ତି, ତାରି ଭିତରେ ସେମାନେ ରହିଛନ୍ତି। ତେଣୁ ତାର ଯାହା ଆମେ ପଢିଲେ, ଯୋଉ ଛଅଟି ଲାଇନ ପଢିଲେ, ତାର ଅର୍ଥ ଥିଲା ଏଇଭଳିଆ ଥିଲା। ଆଉ ଟିକେ ତାର ସାମାନ୍ୟ ଟିକେ ଆଉ ଟିକେ ଅନୁଶୀଳନ କରିବା ଏବଂ ଆଗକୁ ଯିବା। ଏଠାରେ ବର୍ତ୍ତମାନ ଅବତାର ନେଇଥିବା, ଇମିଡିଏଟଲି ଯୋଉମାନେ ଅବତାର ନେଇଥିବେ, ଅବତାର କହିଲା ମାନେ ଆପଣ ଚାଲିଯିବେ କୋଉଠିକି ନା ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ବାମନ ଅବତାରକୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇଠି ଯୋଉ ଅବତାର ନେଇଛନ୍ତି, ଯୋଉ ଅବତାର ଡୁଆଲ ଲୋକ ଯାହାକୁ ଦେଖୁଛନ୍ତି, ମହାନ ସେଇ ଯୋଉ ଏଠାରେ ବର୍ତ୍ତମାନ ଅବତାର ନେଇଥିବା ଏହି ମହାନ ଚିନ୍ମୟ ସତ୍ତା ଦ୍ୱୟ, ଯିଏ ହେଉଛନ୍ତି ସତ୍ୟବାନ ଏବଂ ସାବିତ୍ରୀ, ଚିନ୍ମୟ ସତ୍ତା ଦ୍ୱୟଙ୍କ ମଧ୍ୟରେ ପ୍ରେମ ଏକ ପାର୍ଥିବ ଜୀବନ ଧାରାକୁ ତାର ଅଭିନୟ ଅମୃତ ଆଧାରରେ ପରିଣତ କରିବା ପାଇଁ। ପାର୍ଥିବ ଜୀବନ ଧାରା, ଯୋଉ ଜୀବନ ଧାରାକୁ ନେଇକରି ଆମେ ରହୁଛୁ, ଖୁସି ରହୁଛୁ, ଆଉ ତା ବାହାରେ ଆମେ ଆଉ କିଛି ଦେଖିପାରୁନାହୁଁ। କିନ୍ତୁ ପ୍ରେମ କଣ କରୁଛନ୍ତି? ଏଇ ପାର୍ଥିବ ଜୀବନ ଧାରାକୁ ଅମୃତ, ଅଭିନବ ଅମୃତ ଆଧାରରେ ପରିଣତ କରିବା ପାଇଁ, ବଦଳେଇ ଦବ, ଚେଞ୍ଜ କରିଦବ, ଆଧାରକୁ ଉପରକୁ ଉଠେଇ ଦବା ପାଇଁ ସେ କଣ କରୁଛି? ଶାଶ୍ୱତ ଶକ୍ତିକୁ ଏଠାରେ ଅବତରଣ କରାଇ ଆଣିଛି। କାରଣ ତାକୁ ଏଠିକାର ଶକ୍ତି ଦ୍ୱାରା ସେ ପରିବର୍ତ୍ତନ ହେଇପାରିବନି, ରୂପାନ୍ତର ହେଇପାରିବନି। ତେଣୁ ଶାଶ୍ୱତ ଶକ୍ତିଙ୍କୁ ଆଣିବ, ଇଏ ଶକ୍ତି ରୂପାନ୍ତରିତ ହବ। ତେଣୁ ଯୋଉ ଥିଲା ପାର୍ଥିବ ଜୀବନ ଧାରା, ଯିଏକି କଣ କରୁଛି, ଯୋଉ ଥିଲା ତାକୁ ରୂପାନ୍ତରିତ କରିଦେବେ ଅଭିନୟ ଅମୃତ ଆଧାରରେ ପରିଣତ କରିବା ପାଇଁ। ତାକୁ କେହି କରିପାରିବେ ନାହିଁ, ସେଥିପାଇଁ ଶାଶ୍ୱତ ଶକ୍ତିକୁ ଏଠାକୁ ଅବତରଣ କରି ଆଣିଛନ୍ତି। ତାପରେ ପୁନର୍ବାର କହୁଛନ୍ତି, ଅତଳ ଗହ୍ୱରରୁ ଉଦ୍ବେଳିତ ହୋଇ ଆସିଥିବା ସେହି ପ୍ରେମର ଆବେଗ ଉଠି ଆସିଲା। ଅତଳ ଗହ୍ୱର ଭିତରୁ, ଗହ୍ୱର କେତେ ଗଭୀର କହିପାରିବେନି, କେତେ ଡେପ୍ଥରେ ଅଛି ତାହା କହିପାରିବେନି। ଅତଳ ଯୋଉଟା ଫାଦମଲେସ୍, କଳ୍ପନା କରିପାରିବେନି, ତଳ ନାହିଁ, ତଳ ନାହିଁ ଯାହାର ସେ ହେଉଛି ଅତଳ। ଅତଳ ଗହ୍ୱରରୁ ଉଦ୍ବେଳିତ ହୋଇ ଆସିଥିବା ପରି ପ୍ରେମର ଆବେଗ ଉଠି ଆସିଲା, ପାସନ ଉଠି ଆସୁଛି ଏବଂ ତାହା ଯଦି ବା ବିସ୍ମୃତ ଶିଖରାବଳୀକୁ ଲମ୍ଫ ପ୍ରଦାନ କରିଥିଲା, ତଥାପି ତାହାର ଉର୍ଦ୍ଧ୍ୱର ସୀମା ପ୍ରକୃତି ବଜାୟ ରଖିଥିଲା। ସେଠୁ ଉପରକୁ ତଳକୁ ଆସିଛି, କିନ୍ତୁ ସେ ନିଜେ ଜାଣିଛି ମୁଁ କଣ, ନିଜେ ଜାଣିଛନ୍ତି। ଯେମିତି ମାଙ୍କ ଆସିଲା ଭିତରେ ଆପଣମାନେ ଜାଣନ୍ତି, ଲେଖନ୍ତି, "Mighty stranger in the human field." Human field ତାକୁ ଡାକିଦେଲା ଯେ ମା ତୁ ଆ। World's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ମାଙ୍କୁ ମନୁଷ୍ୟ ଶରୀର ଧରି ଆସିବା ପାଇଁ ବାଧ୍ୟ କଲା। ମା ଆସିକିରି ପହଞ୍ଚିଲେ, କିନ୍ତୁ ଏଠି ଆସିକିରି ପହଞ୍ଚିଲା ପରେ ମା ତାଙ୍କୁ କେହି ଆଉ ତାଙ୍କୁ ପଚାରିଲେ ନା, ଘର କବାଟ ଖୋଲି ଆରାମରେ ଆପଣ ଶୋଇଲେ। ତଥାପି ସେ କାମ କରିବା ଆରମ୍ଭ କଲେ। ସେ ଯୋଉ କାମ କେବେ ତାଙ୍କର ବନ୍ଦ ହେଲା ନା, ସେ ଯୋଉଥିପାଇଁ ଆସିଥିଲେ ସେ ତାଙ୍କ ମିଶନ ନେଇ କାମ କରିବା ଆରମ୍ଭ କଲେ। ଯାହାର ଦ୍ରଷ୍ଟା ଥିଲେ କିଏ ସେ ନା ନେଚର ସୋଲ ବିଲୋ, ତଳେ ଥିବା ବିଶ୍ୱ ପ୍ରକୃତି, ଉପରେ ଥିଲେ ଗଡ୍ସ ଆବୋଭ। ଯୋଉ ବିରାଟ ସଂଘର୍ଷ ଚାଲିଥିଲା ତାକୁ ସେ ଲକ୍ଷ୍ୟ କରୁଥିଲେ। ତେଣୁ ଏଇ ଯୋଉ ବେଶକୁ ରୂପାନ୍ତରିତ କରିବା ପାଇଁ ସେଇ ଯୋଉ ପରମ ପ୍ରେମକୁ ତଳକୁ ଉତାରି ଆଣିବାକୁ ପଡିଥିଲା। ତେଣୁ ଉର୍ଦ୍ଧ୍ୱର ସେମାନଙ୍କର ଯୋଉ ସୀମାହୀନ ପ୍ରକୃତି କଣ କରୁଥିଲା ନା ବଜାୟ ହେଇକି ରହିଥିଲା। ତାର ପରବର୍ତ୍ତୀ ଅବସ୍ଥାକୁ ଆଉ ଦୁଇଟି ଲାଇନ ଦେଖିବା। ତେଣୁ ତାହା ନହେଲେ ରୂପାନ୍ତରିତ ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ତ, ନହେଲେ ତ ଏଇ ଅବହେଳିତ, ସ୍ଖଳିତ, ଦଳିତ, ଅବହେଳିତ ପୃଥିବୀ ତ ଇଏ ସବୁଦିନ ସେମିତି ହେଇକି ରହିଯାଇଥାନ୍ତା। ତାକୁ ପରିବର୍ତ୍ତିତ କରିବା ପାଇଁ ହିଁ ତ ମା ଶ୍ରୀ ଅରବିନ୍ଦଙ୍କୁ ଆସିବାକୁ ପଡିଲା, ସେଇ ଦିବ୍ୟ ପ୍ରେମକୁ ଆସିବାକୁ ପଡିଲା ଏବଂ ତାକୁ କାମ କରିବାକୁ ପଡିଲା। ନଚେତ ଏ ପୃଥିବୀ ସବୁଦିନ ପାଇଁ ସେଇଭଳିଆ ଚିରଦିନ ସେମିତି ହେଇକି ରହିଯିବ। ତାପରେ କହୁଛନ୍ତି, On the dumb bosom of the କଣ ହଉଛି ଅବ୍ଲିଭିୟସ୍ ଗ୍ଲୋବ, ଡମ୍ ବୋସମ୍ ଯେ କଥା କହୁନି, ଯୋଉ ବୁକୁଟା କଥା କହୁନି, ନିର୍ବାକ, ତାର ଅବ୍ଲିଭିୟସ୍ ଯୋଉଥିରେ ବିସ୍ମରଣ ଆସୁଛି। Although as unknown beings we seem it, ଅଧିକାଂଶ ସମୟରେ ଆମେ ଦେଖିବେ ଆପଣ ଗୋଟେ ଜାଗାକୁ ଯାଉଥିବେ, ସବୁ ଯାକ ଅନନୋନ୍ ବିଙ୍ଗସ୍, ଆପଣ କାହାକୁ ଚିହ୍ନି ନାହାନ୍ତି କି ସେମାନେ କେହି ଚିହ୍ନି ନାହାନ୍ତି। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିବ ଯେମିତି ସେଟା ସବୁ ଯାକ ପରିଚିତ ପରିଚିତ ଲାଗୁଛନ୍ତି, ଜାଗାଟା ଆପଣଙ୍କୁ କିଛି ନୂଆ ଲାଗୁନାହିଁ, ମୁହଁ ଗୁଡାକ ସବୁ ଚିହ୍ନା ଚିହ୍ନା ଲାଗୁଛନ୍ତି, ସେମାନେ ଅତି ଆତ୍ମୀୟ ଆତ୍ମୀୟ ଲାଗୁଛନ୍ତି। ସେଇ କଥା କହୁଛନ୍ତି, although as unknown beings we seem to meet, ଜଣା ପଡନ୍ତି ଯେମିତି ଆମେ ଭେଟୁଛୁ, our lives are not aliens nor as strangers join, କିନ୍ତୁ ପ୍ରକୃତରେ ଆମ ଜୀବନରେ କିଛି ନୂଆ ଜିନିଷ ନୁହେଁ। Not ଆଜ୍ ଆଲିଏନ୍ସ, କୌଣସି ମାନେ ବାହାର ଲୋକ ନୁହେଁ, କିମ୍ବା ଆଜ୍ ଷ୍ଟ୍ରେଞ୍ଜର, ଅଜଣା ଲୋକ ମଧ୍ୟ ଜଏନ୍ କରୁନାହାନ୍ତି। କାହିଁକି? Moved to each other by a କଣ ହଉଛନ୍ତି କସଲେସ୍ ଫୋର୍ସ, କାରଣ ନଥିବା ଏକ ଶକ୍ତି ଦ୍ୱାରା ପରିଚାଳିତ ହୋଇ ଆମେ ଆସୁଛୁ। ଶ୍ରୀ ଅରବିନ୍ଦ ମଧ୍ୟ ଆଉ ଗୋଟେ ଜାଗାରେ ଲେଖୁଛନ୍ତି, lovers met upon the କଣ କହୁଛନ୍ତି untrodden path, amazed by the call, ଜାଣିନଥିବେ ମୁଁ ଏ ରାସ୍ତାରେ ଆସିବା କଥା ନୁହଁ, କେମିତି ଆସିଲି, ମୁଁ ତ ଏ ଜାଗାକୁ ଆସିବା ଜାଣିନଥିଲେ, କେମିତି କଣ ଜାଣିଲି, ଏଠି ତ କେହି ମୋର ଜଣା ନଥିଲେ, ଏଠି ସବୁ ଯାକ ନୂଆ ନୂଆ କେମିତି ଲାଗିଲେ। ବେଳେ ବେଳେ ଆମକୁ ଲାଗୁଛି ଠିକ ଅଛି, ଆମେ କେସ୍ ଟିକେ ଅଲଗା ହେଇଗଲାଣି ଜାଣୁଛୁ, ସମ୍ପୂର୍ଣ୍ଣ ଭାବରେ ନୂଆ ଜାଗାକୁ ଯାଉଛନ୍ତି। କିଛି ସମୟ ପରେ ବର୍ତ୍ତମାନ ଯାଇକରି ପହଞ୍ଚିବି ଯୋଉ ଜାଗାକୁ ଯାଉଛି ସେ ଜାଗାକୁ ମୁଁ କେବେ ଯାଇନାହିଁ, କିନ୍ତୁ ବାରମ୍ବାର ଫୋନ ଆସୁଛି, ଜାଣିଛନ୍ତି, ଚିହ୍ନିଛନ୍ତି, ସେମାନେ ସବୁ ଜାଣିଛନ୍ତି। ତେଣୁ କିନ୍ତୁ ଏଟା ହଉଛି ଅଲଗା କେସ୍। କିନ୍ତୁ ଅନେକ ଜାଗା ଅଛି ଅଚିହ୍ନା ଅଜଣା ଜାଗା ଯୋଉଠି କେବେ ଯାଇନଥିବେ, କିନ୍ତୁ ସେଠି ଯାଇକରି ପହଞ୍ଚିଗଲା ବେଳକୁ ଆପଣ ଅନୁଭବ କରିବେ ଯେମିତି ଇଏ ଆଉ କିଛି ନୂଆ ନୁହେଁ କିମ୍ବା କିଛି ଅଜଣା ମଧ୍ୟ ନୁହେଁ। ଇଏ ଜାଗାରେ ଆପଣ ଅନେକ ଥର ଲୀଳାଖେଳା କରିଛନ୍ତି ଏବଂ ଏଇ ଜାଗା ଆପଣଙ୍କ ପାଇଁ କଣ ହଉଛି, ଯୋଉ ଆତ୍ମାର ହଉଛି ଲୀଳା, ଏକୁ କେବଳ ଭୁଲି ଯାଇଛନ୍ତି, ନହେଲେ ଆଉ କିଛି ନାହିଁ। କେବଳ ଆକୁ ଭୁଲି ଯିବା ବ୍ୟତୀତ ଅନ୍ୟ ନାହିଁ, କେବଳ ମନେ ପକେଇଦେଲେ ହେଇଯିବ। ତେଣୁ ଆମେ ଯାହା ପଢିଲେ ତାହା ହଉଛି on a dumb bosom of the oblivious globe, although as unknown beings we seem to meet, ସମ୍ପୂର୍ଣ୍ଣ ଭାବରେ ଅଜଣା, କେହି କାହାକୁ ଦେଖିନୁ ଏଇଭଳିଆ ଜଣା ପଡୁଛି। Our lives are not aliens nor as strangers came join, କିନ୍ତୁ ଅଜଣା ଭାବରେ ଆମେ ଜଏନ୍ କରୁନୁ। Moved to each other by a causeless force, ସେଇ ଶକ୍ତି ଟାଣିକରି ନେଇ ଆସୁଛି, ସେଇ ଯୋଉ ପ୍ରେମର ଶକ୍ତି ସେ ଆମକୁ ଟାଣି ଆଣୁଛି, ଦେଖା ଭେଟ କରେଇ ଦଉଛି। ମୁଁ ସିନା ଆପଣଙ୍କ ମୋ ମନଟା ଚିହ୍ନିନି, ମୋ ପ୍ରାଣ ଚିହ୍ନିନି, ମୋ ଶରୀର ଚିହ୍ନି ତାକୁ ଜାଣିପାରୁନାହାନ୍ତି, କିନ୍ତୁ ମୋ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି ସିଏ ଜାଣୁଛନ୍ତି। ତାପରେ କହୁଛନ୍ତି ସେଇ ଯୋଉ ଯାହାକୁ ପଢିଲେ ଆମେ ତାକୁ ଜାଣିବା। Though on this mute and self forgetful earth, ନିଜକୁ ନିଜେ ବିସ୍ମରିତ ହେଇଯାଉଛୁ, ନିର୍ବାକ ଭୁଲି ଯାଇଛୁ, we appear to meet and as if we are unknown to each other, ଯେମିତି ଆମେ କେହି କାହାକୁ ଜାଣୁନା, କେହି କାହାକୁ କେବେ ଦେଖିନୁ, ଏଇଭଳିଆ ଏକ ଜାଗାରେ ଆମର ହଠାତ୍ ଭେଟ ହେଇଯାଉଛି। ଇନଫ୍ୟାକ୍ଟ କିନ୍ତୁ ପ୍ରକୃତରେ ଜିନିଷ ଗୁଡ଼ା ତାହା ନୁହେଁ। We are not foreign to each other, କେହି କାହାଠାରୁ ଅଲଗା ନୁହଁ, ବିଦେଶୀ କେହି କାହା ପାଇଁ ନୁହେଁ, ଅଜଣା ଲୋକ କେହି କାହା ପାଇଁ ନୁହେଁ। We are not strangers, ଅଜଣା ମଧ୍ୟ ନୁହେଁ। We are brought together by some mechanical fortuitous force, mechanical fortuitous force, ଯାହାର ଇଶାରାରେ, ଯାହାର ବନ୍ଧନରେ, ଯାହାର ଆକର୍ଷଣରେ, ଯାହାର ଶକ୍ତିରେ ଆମେ କଣ କରୁଛୁ, ଆସୁଛୁ, ପରସ୍ପର ସହିତ ଭେଟୁଛୁ। ଯାହା ପଢିଲେ ଅନ୍ତତଃ ସେଇ ଦୁଇଟି ଲାଇନକୁ ଆମେ ଟିକେ ଦେଖିଦବା। ତେଣୁ କଣ କହୁଛନ୍ତି, ଯଦି ବା ଏକ ବିସ୍ମରଣଶୀଳ ଭୂମଣ୍ଡଳର ମୂକ ବକ୍ଷରେ, ବିସ୍ମରଣଶୀଳ ଯାହାର ଧର୍ମ ହଉଛି ଭୁଲିଯିବା, ବିସ୍ମରଣଶୀଳ ଭୂମଣ୍ଡଳର ମୂକ ବକ୍ଷରେ ଆମେ ଅଜଣା ଅଚିହ୍ନା ସତ୍ତା ସଦୃଶ ପରସ୍ପରକୁ ସାକ୍ଷାତ କରୁ। ଭୂମଣ୍ଡଳ ନୂଆ, ଆମେ ବି ନୂଆ, ଆମ ଭେଟ ବି ନୂଆ, ଆମର ଜିନିଷ ଗୁଡାକ ହେଉଛି ବିସ୍ମୃତ ହେଇଯାଇଛି, ଆମେ ମନେ ରଖିନୁ। ବିସ୍ମରଣଶୀଳ, ତାର ଧର୍ମ ହଉଛି ଶୀଳ ମାନେ ଅସ୍ଥି ଅର୍ଥରେ ସବୁବେଳେ ଅଭ୍ୟାସଗତ ଭାବରେ ଆମେ ଭୁଲି ଯାଉ। ଭୂମଣ୍ଡଳର ମୂଳ ମୂକ ବକ୍ଷରେ ଆମେ ଅଜଣା ଅଚିହ୍ନା ସତ୍ତା ସଦୃଶ ଏଠାରେ ସାକ୍ଷାତ କରୁ, ତଥାପି ଆମ ଜୀବନ ଧାରା ବିଦେଶୀ ନୁହେଁ କିମ୍ବା ବିଧର୍ମୀ ନୁହେଁ। ଆମର ଜୀବନ ଧାରା ବିଦେଶୀ ଆଲିଏନ ନୁହେଁ କିମ୍ବା ବିଧର୍ମୀ ମଧ୍ୟ ନୁହେଁ, କିମ୍ବା ଆମେ ଏଠିରେ ଅଚିହ୍ନା ପରି ମଧ୍ୟ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ଅହେତୁକ ଭାବରେ ଶକ୍ତିରେ କଣ ହଉଛି ଆମେ ମିଳନ ହେଇନାହୁଁ। ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ଏଠାରେ ଏକ ବିଭାଜନଶୀଳ ଜଳ କଣ କାଳ ପ୍ରବାହ ମଧ୍ୟରେ ଅନ୍ତରାତ୍ମା ତାର ପ୍ରତ୍ୟୁତ୍ତରଦାୟୀ ଅଭିପ୍ତ ଅନ୍ତରାତ୍ମାକୁ ଚିହ୍ନି ପାରେ, ମନ ଚିହ୍ନି ପାରୁନି। ଆପଣମାନେ ଧରି ନେଇଛନ୍ତି ଏଇ ହଉଛି କଣ ନା ସମ୍ପୂର୍ଣ୍ଣ ଭାବରେ ଏକ ନୂଆ ଜିନିଷ, ଏଠି ଆମେ ଆଗରୁ କେବେ ଦେଖିନଥିଲୁ, ଜାଣିନଥିଲୁ, ବୁଝିନଥିଲୁ, ଏଇଭଳିଆ ଲାଗୁଛି।
କିନ୍ତୁ ପ୍ରକୃତରେ ତା ନୁହେଁ। ମନ ବୁଝିପାରୁନି, ମନ, ପ୍ରାଣ, ଶରୀର, ସେନ୍ସ ଅର୍ଗାନ, ୟାର ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ ଆପଣ ଅଛନ୍ତି। କିନ୍ତୁ ଜୀବନର ସତ୍ୟ ହେଉଛି ଏଇଆ, ଏଇ ଯୋଉ ବିଶାଳ ପୃଥିବୀ ଭିତରେ ଆମେ ରହୁଛନ୍ତି, ଆମ ଭିତରେ ଥିବା ଆତ୍ମା ଆମକୁ ଡାକିକରି ଆଣିଛି, ଚିହ୍ନେଇ ଦଉଛି ଏବଂ ସେଇ ଚିହ୍ନା ଏବଂ ତାରି ଭିତରେ ରହିକି ଆମେ ପରସ୍ପରକୁ ରଖୁଛୁ। ଆମେ ମନ ବାହାର ବାହ୍ୟ ଭାବରେ ଆମେ କେହି କାହାକୁ ଜାଣିନାହୁଁ, କିମ୍ବା ଆମେ ଆସିବାର ମଧ୍ୟ ଉଦ୍ଦେଶ୍ୟ ମଧ୍ୟ ଜାଣିନୁ, କିମ୍ବା ଆମେ କଣ କରୁଛୁ ତାହା ମଧ୍ୟ ଆମେ କହିପାରିବ ନାହିଁ। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ ନା, ଆମ ଭିତରେ ଯୋଉ ସତ୍ତା ଅଛି, ସିଏ କଣ କରୁଛି ନା ଚିହ୍ନେଇ ଦଉଛି, ଜଣେଇ ଦଉଛି ଏବଂ କହି ଦଉଛି ଯେ ଆମେ ବିଦେଶୀ ନୁହଁ, ବିଧର୍ମୀ ନୁହଁ, ନୂଆ ବି ନୁହଁ। ଆମ ଆସିବା ପଛରେ ଗୋଟେ ହଉଛି କଣ ନିହିତ ଉଦ୍ଦେଶ୍ୟ ଅଛି। ସେଇ ଉଦ୍ଦେଶ୍ୟକୁ କେବଳ ସେଇଥିପାଇଁ କହୁଛନ୍ତି, ଦିଦିଟା ଶବ୍ଦ ଲଗାଉଛନ୍ତି, ଫରଗେଟଫୁଲ, ଅବ୍ଲିଭିୟସ୍, ଏଇଭଳିଆ ଶବ୍ଦ ଲାଗୁଛନ୍ତି, ବିସ୍ମୃତ, ଯାହାକୁ ଆମେ ମନେ ରଖିପାରିନାହୁଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ଟ୍ରେନ୍ 5:30 ବେଳେ ଅଛି, ତେଣୁ ଆଜି ପାଇଁ ଏଇଠି ରହିବା। ଆସନ୍ତାକାଲି ଆମେ ଫୁଲ୍ କ୍ଲାସ୍, ଆସନ୍ତା ଶନିବାର ଦିନ ଫୁଲ୍ କ୍ଲାସ୍ ନେବା। ଧନ୍ୟବାଦ, ବିଦାୟ। ହାପି ମହାଶିବରାତ୍ରି, ଆନନ୍ଦରେ କଟାନ୍ତୁ ସମୟ, ମାଙ୍କୁ ସବୁ ଚେତନା ଭିତରେ, ମାଙ୍କ ଚେତନା ଭିତରେ ଥାଆନ୍ତୁ। ବନ୍ଦେ ମାତରମ୍। ଅନ୍ତତଃ ମତେ ବାରିପଦା ଆଡ଼େ ଅଛି। ଧନ୍ୟବାଦ, ପ୍ରଣାମ।